ମୋ ଭାଇକି ଏତିକି ଦରକାର, ଭଲ କରିକି ଏତିକି ଟିକେ ଛାଡ଼ିବେ।
ଭାଇ ମୃତ୍ୟୁକୁ 13 ଦିନ ପୁରିଲାଣି...ମୁଣ୍ଡ ପିଟି କାନ୍ଦୁଛନ୍ତି ପରିବାର ଲୋକେ। ହେଲେ ଭଉଣୀ କହୁଛି ମୋ ଭାଇକୁ ବଞ୍ଚେଇ ଦିଅ। ଭଗବାନଙ୍କ ନିକଟରେ, ଡାକ୍ତରଙ୍କ ପାଖରେ ଗୁହାରି କରୁଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ସେ ସିନା ଆଜି ସୁସ୍ଥ ହୋଇଛନ୍ତି, କିନ୍ତୁ ତାଙ୍କ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଜୀବନ ଯୁଦ୍ଧରେ ସେ ହାରିଯାଇଛନ୍ତି। ହେଲେ ଆହତ ଭଉଣୀର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ତାଙ୍କୁ ଏହି ଖବର ଦିଆଯାଇନି।
ଆପଣମାନଙ୍କ ସେବାରୁ ଆଜି ବହୁତ ଭଲରେ ପହଞ୍ଚୁଛି, ବହୁତ ବଢ଼ିଆ ଲାଗୁଛି। ବହୁତ ଆପଣ ଭଲରେ ରୁହନ୍ତୁ। ମୋ ଭାଇକି ଏତିକି ଦରକାର, ଭଲ କରିକି ଏତିକି ଟିକେ ଛାଡ଼ିବେ।
ରାଉରକେଲା ଜଳଦା ଅଞ୍ଚଳର କଂସର ଗାଁରେ ଗତ 10 ତାରିଖ ଦିନ ଗାଁର ଚାଷ ଜମିରେ ବିମାନ ଦୁର୍ଘଟଣା ହୋଇଥିଲା। ଆଉ ଘଟଣାସ୍ଥଳରୁ ଗାଁ ଲୋକେ ଦେବଦୂତ ସାଜି ବିମାନ ଭିତରୁ ଉଦ୍ଧାର କରିଥିଲେ ଦୁଇ ପାଇଲଟ ଏବଂ ଚାରି ଯାତ୍ରୀଙ୍କୁ। ସୁରକ୍ଷିତ ସମସ୍ତ 6 ଜଣ ଗୁରୁତର ଆହତ ଯାତ୍ରୀଙ୍କୁ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏମାନଙ୍କ ମଧ୍ୟରେ ଦୁଇ ଭାଇ ଭଉଣୀ ସୁଶାନ୍ତ ବିଶ୍ୱାଳ ଏବଂ ଅନିତା ସାହୁ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ହେଲେ ଗତ 17 ତାରିଖ ଦିନ ମୃତ୍ୟୁ ସହ ସଂଗ୍ରାମ କରିଥିବା ସୁଶାନ୍ତ ବିଶ୍ୱାଳ ଚିକିତ୍ସିତ ଅବସ୍ଥାରେ ଆଖି ବୁଜିଥିଲେ। ଭଉଣୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଭାଇର ମୃତ୍ୟୁର ଖବର ଦିଆଯାଇନି। କିନ୍ତୁ ସେ ହସ୍ପିଟାଲରୁ ବାହାରିବା କ୍ଷଣି ଆଗ ଭାଇକୁ ଖୋଜିଛନ୍ତି। ଭାଇ ପାଇଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ଏହା ସହ ସେଦିନ କ'ଣ ସବୁ ଘଟିଥିଲା ଗୋଟି ଗୋଟି କରି ବଖାଣିଛନ୍ତି।
ରହିଲା ଯେ ଆସିକି 10-15 ମିନିଟ୍ ରହିଲା, ସେଇଟା ଆମେ ଦେଖିଲୁ କି ଏତେ ସମୟ ରହିଲା। ସେ ଜଣେ ପାଇଲଟର ଚେୟାର ଉପରୁ ଉଠିକିନି କ'ଣ ଗଳି ପଡ଼ିଲା, ବୁଲିକିନି ସେ ନେଲା, ସେଇଟା ଦେଖିଲୁ। ତାପରେ କ'ଣ ହେଲା କିଛି ଜାଣିନୁ।
ସେ 12ଟା ବେଳେ ତାଙ୍କ ଭାଇ କହିଲେ, ମୁଁ ଯାଉଛି ନେଇକିନା ଆସିବି। ତାପରେ ନେଇକି ଆସିଲା, ଆସିଲେ ନା ଫେରିଲେ ନା, ଯେତେବେଳେ ଫୋନ୍ କଲେ, କହିଲେ ଲେଟ୍ ଅଛି କହୁଛନ୍ତି। ତାପରେ ଡାଉଟ୍ ଲାଗିଲା। ସେ କହିଲେ ନ୍ୟୁଜ୍ ଟିକେ ଲଗେଇଲ, କ'ଣ ଏମିତି କଥାବାର୍ତ୍ତା ହେଉଛନ୍ତି। ଆମେ ନ୍ୟୁଜ୍ ଲଗେଇବାରୁ ଦେଖିଲୁ। ଦେଖିଲା ପରେ ତାପରେ ଘରେ ମୋ ପୁଅ, ମୋ ଦିଅର ଆଉ ଜଣେ ଥିଲେ, ତାପରେ ସାଙ୍ଗରେ ହେଇକିନା ଗଲେ ଫ୍ଲାଇଟ୍ ଯେଉଁଠି ହେଇଥିଲା, ଯାଇକିନା ମେଡ଼ିକାଲକୁ ନେଇକିନା ଆସିଲେ।
ସେପଟେ ବିମାନ ଦୁର୍ଘଟଣାର କାରଣ ଜାଣିବା ପାଇଁ ରାଜ୍ୟ ସରକାର ଏୟାରପୋର୍ଟ ଅଥରିଟି ଇଞ୍ଜିନିୟର ଟିମ୍ ଏବଂ କେନ୍ଦ୍ରୀୟ ଟିମ୍ ଡିଜିସିଆଇ ଦିଲ୍ଲୀ ଏବଂ ଏଏଆଇବି କଲିକତା ଉଭୟ ମିଳିତ ହୋଇ ଘଟଣାସ୍ଥଳକୁ ଆସି 10 ଦିନ ଧରି ତଦନ୍ତ କରିଥିଲେ। ଦୁର୍ଘଟଣାରେ କ୍ଷତି ହୋଇଥିବା ବିମାନର ଅଂଶଗୁଡ଼ିକ ରାଉରକେଲାରୁ ଦୁଇଟି ଟ୍ରକ୍ରେ ବୁହା ହୋଇ ଭୁବନେଶ୍ୱରକୁ ପଠାଯାଇଥିବା ବେଳେ ଆଜି ବିମାନ ଇଞ୍ଜିନ୍କୁ କାନାଡାକୁ ସ୍ଥାନାନ୍ତରିତ କରାଯାଇଛି। ତଦନ୍ତ ଟିମ୍ ହାତରେ ବ୍ଲାକ୍ ବକ୍ସ ମଧ୍ୟ ଲାଗିଛି। ସେଥିରୁ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରେ। ତେବେ ସେ ଯାହା ହେଉନା କାହିଁକି, ଭଉଣୀ ଜଣକ ହସ୍ପିଟାଲରୁ ଡିସଚାର୍ଜ ହୋଇ ମୃତ ଭାଇର ହାଲଚାଲ ପଚାରିବା ବେଳେ ସମସ୍ତେ ଭାବବିହ୍ୱଳ ହୋଇପଡ଼ିଥିଲେ। ରାଉରକେଲାରୁ ଶୁଭମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।